ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଏବେ କଟକ ବାଲିଯାତ୍ରା ଦେଖିବା ପାଇଁ ବାହାରିଛି। କଟକରେ ମୋ ବଡ଼ ନଣନ୍ଦ ରହୁଛନ୍ତି, ତ ମୁଁ ତାଙ୍କ ପାଖକୁ ଯାଉଛି। ବୋଉ ମୋ ସାଥିରେ ଅଛନ୍ତି, ବୋଉ, ମୋ ପୁଅ ସିଏ। ଆଉ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଏଇ ଭିଡ଼ିଓ ଟିକେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେମାନେ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ। ଏବେ ମୁଁ ବସ୍କୁ ୱେଟ୍ କରିଛି, ସେ ତ ବାଇକ୍ରେ ଯିବ। ବସ୍ ଏପର୍ଯ୍ୟନ୍ତ ଆସିନି। ଏଇଟା ବୋଉ ଆଉ ପୁଅ ବାହାରିଛନ୍ତି, ବସିଛୁ। ହାଇ କରିଦେ।
ହାଇ।
କୁଆଡ଼େ ଯାଉଛ ତମେ?
ଆମେ କଟକ।
କ'ଣ ପାଇଁ କଟକ ଯାଉଛୁ?
ଆମେ କଣ କରିବା?
କ'ଣ?
ବାଲିଯାତ୍ରା ଦେଖି ଯାଉଛୁ।
ଏବେ ରାସୋଳ ଉଠି ହେଇଛୁ। ରାସୋଳ I love. ଏବେ ଚାଲିଲୁ ବାଇକ୍ରେ କଟକ। ଓହୋ, ବସ୍ ଏତେ ଜାମ୍ ଥିଲା, ବାବାରେ। ଏ ଯୋଉ କାର୍ତ୍ତିକେଶ୍ୱର ଭସାଣି ବୋଧେ ନାଇଁ? ବହୁତ ଲମ୍ବା ପ୍ରସେସନ ଅଛି। ଏଇଠି ଠାକୁରଙ୍କ ମେଢ଼। ଏବେ ଆମେ ଧବଳେଶ୍ୱର ପାଖରେ ହେଇଗଲୁ, ଧବଳେଶ୍ୱର ମନ୍ଦିର। ଏଇଟା ନଦୀ ଦେଖି ଦେଖୁଛ। କାଇଁ ଯେ? ହଁ, ଅବିଙ୍କର ଆଖିରେ ଧୂଳି ପଡୁଛି ହେଲମେଟ ପିନ୍ଧିକି ବି। ଆଉ ଆମେ ତ ବିନା ହେଲମେଟରେ ବସିଛୁ, ବିନା ଗ୍ଲାସରେ ବସିଛୁ, ତାଙ୍କ ଆଖିରେ ଧୂଳି ପଡୁଛି।
କାନ
କାହିଁ ଧବଳେଶ୍ୱର? ଏଇଟା ଆମେ ଧବଳେଶ୍ୱର ଠାରେ ପହଞ୍ଚିଗଲୁ। ମହାନଦୀ ବ୍ରିଜ ହେଇଗଲୁ। ହଁ। ଚାଲ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଅପାଙ୍କ ଘରେ। ଏଇ କୁକୁରଟା ତମକୁ ଦେଖିକି ଧାଇଁଛନ୍ତି କି? ଆଉ ମୁଁ କହିଲି କେତେ ଜୋରେ ଧାଉଁଛନ୍ତି କୁକୁର ଦିଟା। ଏଇଟା ପ୍ରେଗନେଣ୍ଟ ଅଛି। ଛାଇ ଛାଇ କାନ୍ଦିଲା। ଏଟା କଣ ଘୋଡ଼ାଟା ଚେଞ୍ଜ ହେଇଯାଇଛି କି? ଆହି, କୋଉଠିକି ଆସିଲୁ କିରେ? ଆହି, ସିଏ କିଏ? ହଁ, କିଏ ରଖିଦେଲି।
ଭଲ କରିଛୁ।
ପହଞ୍ଚିଲେଣି କି ନାହିଁ ବୋଲି ଫୋନ କରିଥିଲି। ଚିକେନ କରୁଛ କି? ଆଜି କିଛି କରାହେଇନି। ତୁ ଭାତକୁ ଆଳୁ ସିଝା ଖାଇବୁ।
ଦେଲୁ।
ଆଳୁ ସିଝା ଖାଇବୁ, ଭାତକୁ ଆଳୁ ସିଝା। ଏବେ ଟିକେ ଫ୍ରେଶ ହେଇଯିବା।
ଦୋକାନ ଯାଇନ କି? ଦୋକାନ ବନ୍ଦ? ହଁ।
ଦୋକାନ ଯାଇକି ଆସିକି ଘୋଘା କରି ସବୁ।
ଘୋଘା। ଏଇଟା ତମ ଗର୍ଲଫ୍ରେଣ୍ଡ ପିନ୍ଧେଇ ଦେଇଛି କି ରାକ୍ଷୀ?
ରାକ୍ଷୀ ନୁହଁ, ଏଟା ବ୍ରେସଲେଟଟା।
ହଁ ମ, ବ୍ରେସଲେଟଟା ରାକ୍ଷୀ ଭାବିକି ପିନ୍ଧେଇ ଦେଇଛି।
ଭାଇ, ଷ୍ଟ୍ରାଇକ୍ ନ ମାରିବି ୟୁଟ୍ୟୁବରେ ତାହେଲେ।
ପୋଡ଼ ଖାଉଛି, ଅପା ଭଜା ବନଉଛନ୍ତି।
ଝୁଡ଼ଙ୍ଗ କାଲିଠୁ ଆଣିଛନ୍ତି, ଶୁଖିଯିବ।
ଏଇଠି ମାଛ, ଏଇଟା କ'ଣ?
ବିହନ।
ବିହନ। ଏଇଠି ମାଛ ତରକାରୀ ହେଇସାରିଛି। ଅପାଙ୍କ ହାତ ରନ୍ଧା ବହୁତ ଟେଷ୍ଟି।
9:30 ନାଇଁ?
ଏଇଟା ଅପାଙ୍କର ଛାତ ଉପର। କେତେ ଫୁଲ ଗଛ, ଏସବୁ ଗଛ ଆମ ଘରୁ ଆଣିକି ଲଗେଇଛନ୍ତି। ତ ମୁଁ ଏବେ ଖାଇକି ଉଠି ସାରିଛି। ତ ବହୁତ ଟାୟାର୍ଡ଼ ଲାଗିଲାଣି। ଅନୁଗୁଳରୁ କଟକ ଆସିଲି, ସେଥିପାଇଁ ତ ଯାଉଛି। ଏବେ ଖାଇସାରିଲାଣି, ପୁଅକୁ ଯାଉଛି ତ ଶୁଆଇବି। ତ ବାଏ ବାଏ ଫ୍ରେଣ୍ଡସ୍। ବାଲିଯାତ୍ରାରେ ବୁଲିବି ଏବଂ ଆପଣଙ୍କୁ ମୁଁ ବାଲିଯାତ୍ରାର ସବୁ ଦେଖେଇବି।